ଉଠ।
ଏ ଭାଇ ଭାଉଜ ଗଲେ କୁଆଡେ? ମତେ ଗାଈ ଜଗେଇ ଦେଇ ଭାଇ କୁଆ ପକ୍ଷୀ ଧରି ଯାଇଛି ଯେ ଯାଇଛି। ଭାଇ ବାଟୁଆ ବେହେରା ବାହାରିଲାଲୋ, ଭାଇ ଖୋଜି ଅଧା ବୁଢା ହେଲି ବାହା ନହେଲି, ଅଧା ବୁଢା ହେଲି ବାହା ନହେଲି, ମନ ମୋର ହୁଏ ବାହା ହବାକୁ। ଭାଇ ଖୋଜି ପକ୍ଷୀ ଧରିର ଯାଇଛି ମୋ ଭାଇ, ମତେ ଦେଇଅଛି। ଭାଇ ଗାଈ ପଛେ ଧାଇଁ ହାଲିଆ ହେଲିଣି। ଏ ଭାଇ, ବାଜା ନାହିଁ ବାଟ ମୋଡ଼ି ଦେବାକୁ। ଓହୋ! ଇଆଡ଼େ କୁଆଡ଼େ ଯାଉଥିଲ, ଇଆଡ଼େ ଆ। ପଚାଟେ ଗାଈ ପଚା ଜଙ୍ଗଲ ଭିତରକୁ ନା ନାହିଁ ଲୋ। ଓହୋ, ଏ ଶଳା କଣ କରିବି? ଏ ଭାଇ କି ଖୋଜିବି ନା ଏ ଗାଈ କି ଖୋଜିବି? ଆଉ ଟିକେ ଆଗକୁ ଯିବା, ଦେଖିବା ଭାଇ ଭାଉଜ ଯଦି ଥିବେ ଭଲ କଥା। କହିଲୋ ଭାଉଜ, ଏ ଭାଉଜ, ଆଲୋ ଭାଇକି ଧରିକି ଏଇଠି ଦିଟାକ ବଇଛ। ଆଲୋ ମୁଁ ଜଙ୍ଗଲ ସାରା ତମକୁ ଖୋଜିଲେଇ ପରା। ଏ ଭାଉଜ,
ଦେଖ ବାଟୁଆ, ତମ ସ୍ୱାମୀ ତମ ଭାଇକୁ ସର୍ପ ଦଂଶନ କରିଛି।
କଣ ହେଲା? ଭାଇ କି ସାପ କାମୁଡିଛି? ଭଲ ହେଲା, ଭାଇ କି ସାପ କାମୁଡିଛି। ଭାଉଜ, ଗଜରାଜ ଗମନାଲୋ, ଗଜରାଜ ଗମନାଲୋ, କାହିଁକି ବସି କାନ୍ଦୁଛୁ ଏଠି ଗଜରାଜ? ଭାଉଜ, ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁଁ ନାହିଁ କିଲୋ। ଭାଇ ଗଲା ଯମପୁର, ମୁଁ ଅଛି ଦିଅର ତୋର, ମୁଁ ଅଛି ଦିଅର। ମୋ କଥାକୁ ତୋର, ମୋର କଥାକୁ ତୋର ମନ ପାଉନି ଲୋ। ଏଇଟା ତୁ ମତେ ବାହା ହେବୁ ମୋ ଛୁଆର ମା, ହେବୁ ମୋ ଛୁଆର।
ମାଳି ମହାପାତ୍ରଙ୍କୁ ଡାକି ଆଣ ବାଟୁଆ, ଜଲ୍ଦି ଯାଅ ବାଟୁଆ।
କଣ ହେଲା? ଭାଇ ମରିକି ପଡିଛି, ମୁଁ ବାହାରି।
ଜଲ୍ଦି ଯାଅ ବାଟୁଆ, ଜଲ୍ଦି ଯାଅ, ମାଳି ମହାପାତ୍ରଙ୍କୁ ଡାକି ଆଣ।
ଏ ବାଟୁ।
ଆଜ୍ଞା।
ଆରେ, ଏଇ ବେଲେ ତୁ ଏତେ କଥାବାର୍ତ୍ତା କରୁଛୁ?
କଣ କରିବି ସାନ୍ତେ?
କଣ କରିବୁ? ଏ ଯା ଯା, ଯଥାଶୀଘ୍ର ଯାଇ ମାଳି ମାଉନ୍ତ ଡାକି ଆଣେ। ବାବା କୃଷ୍ଣେଶ୍ୱର ନିକଟରେ ଜଳସାଇ କଲେ ତୋ ଭାଇ କେମିତି ଭାଉରା ଉଠିବ। ଆରେ ଏତେ ଏ କଥା କହୁଛୁ, ଯା ଯା ଯା, ଶୀଘ୍ର ଯା।
ଭାଉଜ, ମୋର ଭୁଲ ହେଇଯାଇଛି ଲୋ ଭାଉଜ, ଆଉ ଏମିତି କରିବିନି।
ଜଲ୍ଦି ଯାଅ ବାଟୁଆ।
ହଉ ଭାଉଜ, ତମେ ତିନି ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଗଲି।